ଆଜ୍ଞା, ଆମ ଭାରତ ସଂସ୍କୃତିରେ ଆଜ୍ଞା ଆନନ୍ଦ ଆଉ କୋଉଠି ନାହିଁ। ଆନନ୍ଦକୁ ଆଜ୍ଞା ଅପହରଣ କରି କୁଆଡ଼େ ନେଇଗଲେଣି। ଆନନ୍ଦ ଆଜ୍ଞା ଲୋକଙ୍କ ଭିତରେ କୋଉଠି ବି ନାହିଁ। କାରଣ ଆଜ୍ଞା ଆମେ ଯେଉଁ ମେଟ୍ରୋ ସିଟିରେ ଚଳୁଛେ ଆଜ୍ଞା, ଆମେ ଯେଉଁ ସ୍ମାର୍ଟ ଲାଇଫ୍ ଜୀବନଯାପନ କରୁଛେ, ଆମର metro city smart life ଜୀବନରେ ଆଜ୍ଞା ଯେଉଁ up to date WhatsApp, Facebook ଭିତରେ ଏମିତି ରହିଗଲେଣି ଆଜ୍ଞା। ଆଉ ଦୁନିଆରେ ଆଜ୍ଞା, ଦୁନିଆ ପୃଥିବୀରେ ଆଜ୍ଞା ଏମିତି ଯେଉଁ ଆଣ୍ଡ୍ରଏଡ଼୍ ମୋବାଇଲ ଧରିକି ଯେଉଁ ବୁଲୁଛନ୍ତି, ନାଚୁଛନ୍ତି, ଆଉ ଆଜ୍ଞା ଆମ ପାଖରେ ଆନନ୍ଦ ନାହିଁ ଆଜ୍ଞା। ଏଇ ବ୍ୟସ୍ତତାରେ ଆଜ୍ଞା ନିଜକୁ ଏମିତି ବଢ଼େଇ ସାରିଲେଣି ଆଜ୍ଞା, ଆଉ ଆଜ୍ଞା ଆମ ପାଖରେ ଆନନ୍ଦ ନାହିଁ ଆଜ୍ଞା। ଆନନ୍ଦ ଗୋଟେ ଲୋକ ଆଜ୍ଞା ଗୋଟେ ଲୋକକୁ ଆଜ୍ଞା ଦେଖିଲେ ହସି ପାରୁନି ଆଜ୍ଞା। ଧରନ୍ତୁ ବହୁତ ଦିନ ପରେ ଗୋଟେ ପୁଅ ଆସିଛି ଆମେରିକାରୁ ବାପାକୁ ଦେଖିବ ବୋଲି। ବାପୁ ଆଜ୍ଞା ଖାଲି ଯମୁନା ଦିଆଁ ଭଳିଆ ହେଉଛି। ଗାଁରୁ ଆଜ୍ଞା 10-50 ଜଣ ଲୋକଙ୍କୁ ଡାକି ଆସିଛି, "ଏ ଆସ ଆସ, ମୋ ପୁଅ ଆମେରିକାରୁ ଆଇଛି, ଦେଖିବ ଆସ।" କିନ୍ତୁ ଯେତେବେଳେ ଲୋକମାନେ ଆସିଲେ, ପୁଅ ଆଜ୍ଞା କିଛି କହୁନି, କିଛି କଥାବାର୍ତ୍ତା ନାହିଁ, ମୋବାଇଲଟାକୁ ଧରିକି ଟୁ ଷ୍ଟାର୍ସ ଟୁ ଷ୍ଟାର୍ସ କରୁଛି। କାହିଁକି ନା କାହିଁକି ମୋବାଇଲରେ ଯେତିକି ଆଜ୍ଞା ଆନନ୍ଦ ଅଛି, ଗାଁ ଲୋକ ଦେଖିବାରେ ସେତିକି ଆଜ୍ଞା ଆନନ୍ଦ ନାହିଁ। କାରଣ ଆଜ୍ଞା ଆନନ୍ଦକୁ ପରା ଅପହରଣ କରାଯାଇଛି। ବୋଲି ଆନନ୍ଦ ଏକବାର ହରି ହରି ବୋଲ, ଜୟ ଜଗନ୍ନାଥ।
ଚାରି ଦିନ ତୋର ଏ ଜୀବନରେ ବାଇ ମନ, କାଇଁ ମିଛେ ହଉ ଛନ ଛନ, କାଇଁ ମିଛେ ହଉ ଛନ ଛନ।